ଦ୍ୱିପହରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ବେକରୁ ସୁନା ଚେନ୍ ଲୁଟିବା ସମୟରେ ମହିଳା ଜଣକ ଯାଉଥିବା ବାଇକ୍ରୁ ଖସିପଡ଼ି ଗୁରୁତର ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ନାକପୋଲ ସାରୋଇକୁ ସଂଯୋଗ କରୁଥିବା ହାଇଲେଭେଲ କେନାଲ ରାସ୍ତାରେ। ସୂଚନା ମୁତାବକ, ସ୍ଥାନୀୟ ଗଡ଼ମଧୁପୁର ଗ୍ରାମର ସୁବ୍ରତ ବାରିକ ତାଙ୍କ ପତ୍ନୀ ରଶ୍ମିତା ବାରିକ ଓ ଦୁଇ ଛୋଟ ପୁଅ ଝିଅଙ୍କୁ ସାଙ୍ଗରେ ନେଇ ଆଜି ନିଜ ବାଇକ୍ ଯୋଗେ ଛତିଆସ୍ଥିତ ଶ୍ୱଶୁର ଘର ଅଭିମୁଖେ ଯାଉଥିବା ବେଳେ ନାକପୋଲ ସାରୋଇ ହାଇଲେଭେଲ କେନାଲ ରାସ୍ତାରେ ଏକ ଅପାଚି ବାଇକ୍ରେ ଜଣେ ଦୁର୍ବୃତ୍ତ ଆସି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ଏହି ସମୟରେ ମହିଳା ଜଣକ ବାଇକ୍ରୁ ଖସିପଡ଼ି ଗୁରୁତର ଭାବେ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ମହିଳା ଜଣକ ବେକରେ ଏକ ସୁନା ଚେନ୍ ଓ ହାର ପିନ୍ଧିଥିବା ବେଳେ ଦୁଇଟି ଯାକ ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି। ଲୁଟ୍ ହୋଇଥିବା ସୁନାର ଓଜନ ପାଖାପାଖି 5 ଭରି ହେବ ବୋଲି ଜଣାଯାଇଛି। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Suryast news.
Subrata Barik.
ଘର?
ଗଡ଼ମଧୁପୁର।
କ'ଣ ହେଇଛି ଟିକେ କହିଲେ, କେମିତି ଯାଉଥିଲେ, କୁଆଡ଼େ ଯାଉଥିଲେ?
ସାର୍, ଛତିଆ ଯାଉଥିଲି ସାର୍ ଶ୍ୱଶୁର ଘରକୁ। ଆଉ ବାଟରେ ଗଲାବେଳେ ସାତୁରି ପଛକୁ ହେଇଛି ସାର୍, ଆପାଚି ଗାଡ଼ିରେ ଆସିକି ତା ଚେନ୍ ହାର ଧରିକି ତାକୁ ଧକ୍କା ପେଲିକି ନେଇକି ପଳେଇଲା। ମୁଁ ଛୁଆଙ୍କୁ ରକ୍ଷା କଲା ବେଳକୁ ଆଉ ବଞ୍ଚେଇ ପାରିଲିନି, ଧରିପାରିଲିନି। ଆଉ ତାପରେ ସାର୍ ଏଠୁ ଡାକାଡାକି କଲା ଭିତରେ ଲୋକ ଆସି ପହଞ୍ଚିଲା ଭିତରେ ସାର୍ ଆସିକି ପହଞ୍ଚିଲେ, ପୋଲିସ ବାଲା ପହଞ୍ଚିକି ତାଙ୍କୁ ମେଡ଼ିକାଲ ଆଣିକି ଆସିକି ସାର୍ ଆଡ଼ମିଟ୍।
କେଉଁ ଗାଡ଼ିରେ ଆସିଥିଲେ?
ସାର୍, ଆପାଚି ଗାଡ଼ି।
କେଇ ଜଣ?
ସାର୍, ଜଣେ।
ବଡ଼
ଆଜ୍ଞା।